ସ୍ତ୍ରୀ ଓ ପୁରୁଷମାନେ ଏହି ମହାପାପରୁ ବଞ୍ଚନ୍ତୁ, ନହେଲେ ମହାଦେବ ତୁମକୁ କେବେ ହେଲେ କ୍ଷମା କରିବେ ନାହିଁ। ଶିବଙ୍କ ଭକ୍ତମାନେ ଶାସ୍ତ୍ରରେ ଥିବା ପାପରୁ ବଞ୍ଚନ୍ତୁ, ନହେଲେ ଯେତେ ପୂଜା କଲେ ବି ଶିବ କ୍ଷମା କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ପାପ ଗୁଡ଼ିକ ବିଷୟରେ। ପ୍ରଥମ ପାପ, ପରର ଧନ ଉପରେ ନଜର ପକାଇବା ପାପ ଅଟେ। ଦ୍ୱିତୀୟ ପାପ, କୌଣସି ନିରୀହ ମଣିଷ କିମ୍ବା ପଶୁପକ୍ଷୀଙ୍କୁ କଷ୍ଟ ଦେବା। ତୃତୀୟ ପାପ, ଭଲ ଖରାପ ଠିକ୍ ଭୁଲ ଜାଣିବା ପରେ ଭୁଲ କାମ କରିବା ମହାପାପ ଅଟେ। ଚତୁର୍ଥ ପାପ, ଅନ୍ୟର ସ୍ତ୍ରୀ କିମ୍ବା ପୁରୁଷ ଉପରେ ନଜର ପକାଇବା ମହାପାପ ଅଟେ। ଅନ୍ୟର ସମ୍ମାନ ହାନି କରିବା ମହାପାପ ହୋଇଥାଏ। ମିଛ କହିବା, ଛଳକପଟ କରିବା ମହାପାପ ହୋଇଥାଏ। କୌଣସି ମନ୍ଦିରରୁ ଚୋରି କରିବା ମହାପାପ ହୋଇଥାଏ। ଗୁରୁ, ମାତା, ପିତା, ପତ୍ନୀଙ୍କୁ ଅପମାନ କରୁଥିବା ଲୋକ ମହାପାପୀ ହୋଇଥାଏ। କୌଣସି ଦାନ କରୁଥିବା ଜିନିଷ ଫେରାଇ ଆଣିଲେ ତାହା ମହାପାପ ହୋଇଥାଏ। ଏହିସବୁ ଜିନିଷ ଗୁଡ଼ିକ କେବେ ବି କରନ୍ତୁ ନାହିଁ। ମହାଦେବ ଆପଣଙ୍କ ଉପରେ ନିଶ୍ଚିତ ସନ୍ତୁଷ୍ଟ ହେବେ। ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କମେଣ୍ଟରେ ଜୟ ମହାଦେବ ଲେଖନ୍ତୁ। ନମସ୍କାର।